ମଙ୍ଗୁଳାର ଭାଗ୍ୟ।
ହଁ ସମୀର, ହଁ, ଆମେ ଦେଖୁଛୁ କାଇରା ତମକୁ ଦେଖା କରିବାକୁ ତାର ବହୁତ ଇଣ୍ଟରେଷ୍ଟ ଅଛି। ହଁ, ତମେ ଜଲ୍ଦି ଚାଲି ଆସ। ହଁ, ଓକେ, ରଖିଲି।
ଅନୁରାଗ, ଶୁଣ, ଏବେ କାଇରା ତା ରୁମ୍ରୁ ଆସିଲା। ସେ ନା ବହୁତ ସଜବାଜ ହେଇଛି। ମତେ ଲାଗୁଛି ସିଏ ସମୀରକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛି।
ଭଲ ହେଲା ନା, ସେ ଯେତେ ସମୀରକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିବ, ସମୀର ତାକୁ ସେତେ ମନେଇ ପାରିବ।
ଆଚ୍ଛା, ସମୀର ସିଏ କାହାନ୍ତି? ସିଏ କୋଉଠି ଅଛନ୍ତି?
ସିଏ ବି ଆମ ଘର ଆଡ଼କୁ ଆସୁଛନ୍ତି, ଜଲ୍ଦି ପହଞ୍ଚିବେ।
ତାହେଲେ ଚାଲ ଆମେ ଦେଖିବା କ'ଣ ଅଛି, ଆସ।
ଚାଲ।
7ଟା ବାଜିବାକୁ ଆଉ 2 ମିନିଟ୍ ବାକି ଅଛି। ସିଏ ଏବେ ଆସୁଥିବେ। ମୁଁ ଯାଇ ଦେଖେ ଡିନର ରେଡି ହେଲାଣି ନା ନାହିଁ। ସବୁ ରେଡି ତ?
ହଁ, ସବୁ ରେଡି।
ଶୁଣ, ତମେ ଏଠୁ ଯାଅ। ଯେପର୍ଯ୍ୟନ୍ତ ସମୀର ଏଠି ଅଛନ୍ତି କେହି ବି ଏଠିକି ଆସିବନି।
ସେମିତି ହେଇପାରିବନି କାୟରା। ଯଦି କିଚେନରେ କିଛି କାମ ପଡ଼ିବ ତାହେଲେ ଆମେ କିଚେନକୁ ଆସିବୁ। ତାପରେ ସିଏ ଆସିକି କେତେ ସମୟ ବସିବେ ଆମେ କେମିତି ଜାଣିବୁ? ଯଦି ରାତି 10ଟା ପର୍ଯ୍ୟନ୍ତ ବସିବେ ତା ମାନେ କ'ଣ ଆମେ ଭୋକ ଉପାସରେ ଆମ ରୁମରେ ପଡ଼ିକି ରହିଥିବୁ?
ହଁ, ରହିବ। 10ଟା ପର୍ଯ୍ୟନ୍ତ ନ ଖାଇଲେ ଭୋକରେ ମରିଯିବନି। ତମେ ପାଣି ବୋତଲ ନେଇକି ଯାଅ, ନହେଲେ ପାଣି ନେବା ବାହାନାରେ ପୁଣି ଏଠିକି ଆସିବ। ଆରେ ଯାଅ, ବୋତଲ ଧର, ଯାଅ ଯାଅ ଯାଅ। ସମୀର ଆସିଗଲେ। ଆରେ ତମେ ଠିଆ ହେଇଛ କ'ଣ? ଯାଉ ନା, ଯାଅ।
Hello, I am Samir.
Hi, I'm Kaira. ଆସନ୍ତୁ ଆସନ୍ତୁ।
Please.
Thank you, କିନ୍ତୁ ଏସବୁର କ'ଣ ଦରକାର ଥିଲା?
ଦେଖନ୍ତୁ, ବ୍ୟୁଟିଫୁଲ୍ ଝିଅମାନଙ୍କ ପାଖକୁ ଫୁଲ ନ ନେଇକି ଜମା ଯାଏନି, ଆଉ ଏହାର ଆବଶ୍ୟକତା ନିଶ୍ଚିନ୍ତ ଥିଲା।
ଆସନ୍ତୁ, ବସନ୍ତୁ। କୁହନ୍ତୁ, ଆପଣ କ'ଣ ନେବେ, କୋଲ୍ଡ ନା ହଟ୍?
ନଥିଙ୍ଗ। ଆକ୍ଚୁଆଲି ମୁଁ ଗୋଟେ ମିଟିଂରୁ ଆସିଛି, ସୋ I M ଫୁଲ୍।
ଏମିତି କେମିତି ହେବ? ଆପଣ ମୋ ଘରକୁ ପ୍ରଥମ ଥର ପାଇଁ ଆସିଛନ୍ତି, କିଛି ନ ନେଇକି ତ ମୁଁ ଆପଣଙ୍କୁ ଯିବାକୁ ଦେବିନି।
ଦେଖନ୍ତୁ, ଫର୍ମାଲିଟି ଛାଡ଼ନ୍ତୁ। ଏମିତିରେ ବି ଯଦି ଆପଣ ମୋ କଥା ମାନି ଯାଉଛନ୍ତି ତାହେଲେ ଆପଣଙ୍କ ସାଙ୍ଗରେ ଭେଟାଭେଟି ତ ହେବ ହିଁ ହେବ। ତେଣୁ ଖାଇବା ପିଇବା ଆଉ କେବେ।
ଆଜ୍ you wish. ଆଚ୍ଛା, କେଉଁ ବିଷୟରେ କଥା ହେବାକୁ ଚାହାନ୍ତି ଆପଣ? ମାନେ ମୁଁ କେଉଁ କଥା ମାନିବାକୁ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଫିଲ୍ମ ବନାଉଛି ଯେଉଁଟା ମୋ କ୍ୟାରିୟରରେ ମାଇଲଷ୍ଟୋନ୍ ତ ହେବ, କିନ୍ତୁ ସେଥିରେ ଯିଏ କାମ କରିବ ସିଏ ବି ସୁପରଷ୍ଟାର ହେଇଯିବ।
ହଁ, ତାହେଲେ?
ତେଣୁ ମୁଁ ଚାହୁଁଛି ଆପଣ ମୋ ଫିଲ୍ମରେ କାମ କରନ୍ତୁ।
I mean, ମୁଁ ତ କେବେ ସ୍ୱପ୍ନରେ ବି ଭାବିନି। ମୁଁ ତ ଭାବିଥିଲି କି ଆପଣ ମୋତେ ପ୍ରଡ୍ୟୁସର ହେବା ପାଇଁ ଅଫର୍ ଦେବାକୁ ଆସିଛନ୍ତି, କିନ୍ତୁ ଆପଣ ତ ମୋତେ ଆକ୍ଟିଂ କରିବାକୁ କହୁଛନ୍ତି। ଦେଖନ୍ତୁ ମିଷ୍ଟର, ମୋତେ ତ ଆକ୍ଟିଂର ଏ ଅକ୍ଷର ବି ଜଣା ନାହିଁ।
ଆକ୍ଟିଂ କରିବା ଡିରେକ୍ଟରର କାମ, ସେସବୁ ମୁଁ ଆପଣଙ୍କଠୁ କରେଇ ନେବି। ଆପଣ ଖାଲି ହଁ କରନ୍ତୁ, ତାପରେ ଦେଖିବେ ଆପଣ ଫେମସ୍ ହେଇଯିବେ ଆଉ ସୁପରଷ୍ଟାର ହେଇଯିବେ।
କିନ୍ତୁ ମୁଁ କାହିଁକି?
କାରଣ ଆପଣ ମୋ ଚରିତ୍ର ସହିତ ପୁରା ଫିଟ୍ ଲାଗୁଛନ୍ତି ଆଉ ଆପଣ ବହୁତ ସୁନ୍ଦର ଅଛନ୍ତି। ଜାଣିଛନ୍ତି, ମୁଁ 6 ମାସ ହେଲା ହିରୋଇନ୍ ଖୋଜୁଛି ଆଉ ହଜାର ଝିଅଙ୍କୁ ଦେଖିସାରିଛି, କିନ୍ତୁ କେହି ବି ଏପର୍ଯ୍ୟନ୍ତ ପସନ୍ଦ ଆସିନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ ଦେଖିଲି, ମୋତେ ଲାଗିଲା ମୋ ହିରୋଇନ୍ ମୋତେ ମିଳିଗଲା।
ଠିକ ବାଟରେ ଯାଉଛନ୍ତି ଇଏ।
ଆରେ, ଆପଣ ଏମିତି କ'ଣ ଦେଖୁଛନ୍ତି? ମୁଁ ସତ କହୁଛି, ଆପଣ ହିଁ ମୋ ଫିଲ୍ମର ଚରିତ୍ର ପାଇଁ ଯୋଗ୍ୟ, ଆଉ କେହି ନୁହେଁ।
କିନ୍ତୁ ମୁଁ କେମିତି କ'ଣ, ଆପଣ ଏ କଥା କେମିତି ସ୍ଥିର କଲେ? I mean, ମୋତେ ଆପଣ କୋଉଠି ଦେଖିଲେ, ମୋ ବିଷୟରେ ଆପଣଙ୍କୁ କିଏ କହିଲା?
କେହି କହିନାହାନ୍ତି, ମୁଁ ହିଁ ଆପଣଙ୍କୁ ଖୋଜିଲି। ଜାଣିଛନ୍ତି, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ମଲ୍ରେ ଦେଖିଲି, ସେବେଠୁ ଭାବୁଛି ମୁଁ ଆପଣଙ୍କ ସାଙ୍ଗରେ କେମିତି କଥା ହେବି। ଆଉ ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଗଲି। ତାହେଲେ ଏବେ ଆପଣ ହଁ କରିଦିଅନ୍ତୁ।
ଏମିତି କେମିତି ହଁ କହିଦେବି? ମାନେ ଏ କଥାରେ ତ ମୋତେ ବିଶ୍ୱାସ କରିବାକୁ ଦିଅନ୍ତୁ।
ମ୍ୟାଡ଼ାମ୍, ବିଶ୍ୱାସ କରନ୍ତୁ, ଆପଣଙ୍କଠୁ ସୁନ୍ଦର ଓ ହିରୋଇନ୍ ମ୍ୟାଟେରିଆଲ ଝିଅ ମୁଁ କେବେ ବି ଦେଖିନି।
ଆପଣ ଏତେ ବଡ଼ ଡିରେକ୍ଟର, ଆପଣ କହୁଛନ୍ତି ତ ମୁଁ ବିଶ୍ୱାସ କରିନେଉଛି। ହେଲେ ଷ୍ଟୋରି କ'ଣ? ମୋତେ ଷ୍ଟୋରି ଟିକେ କୁହନ୍ତୁ। ମାନେ ମୋ ସହିତ ଆର୍ଟିଷ୍ଟ କିଏ ରହିବେ, ହିରୋ କିଏ, ଭ୍ୟାମ୍ପ କିଏ?
ଦେଖନ୍ତୁ, ମୁଁ ଯେଉଁ ଫିଲ୍ମ କରୁଛି ସେଇଟା ଗୋଟେ ସତ ଘଟଣା, ରିଅଲ୍ ଇନସିଡେଣ୍ଟ ଉପରେ ବେସ୍ଡ। ତେଣୁ ମୁଁ ଭାବୁଥିଲି ସବୁ ଆର୍ଟିଷ୍ଟ ମୁଁ ଏମିତି ନେବି ଯେଉଁମାନେ ରିଅଲ୍ ଥିବେ, ମାନେ ଯେଉଁମାନେ ଆଗରୁ ଫିଲ୍ମ କରିନଥିବେ।
ଇଣ୍ଟରେଷ୍ଟିଂ।
ୟେସ୍। ଆଚ୍ଛା, ଆପଣଙ୍କ ଫ୍ୟାମିଲି କାହାନ୍ତି? ମୁଁ ତ ସେମାନଙ୍କୁ ଦେଖୁନି, ସେମାନଙ୍କ ସାଙ୍ଗରେ ଦେଖା ହେଇପାରିବନି?
ଏକଦମ ପରଫେକ୍ଟଲି ଠିକ ଚାଲିଛି।
ଆକ୍ଚୁଆଲି ମୋ ବଡ଼ ଆଣ୍ଟି ଯିଏ, ତାଙ୍କ ଦେହ ଭଲ ନାହିଁ। ସମସ୍ତେ ତାଙ୍କ କେୟାର ନେଉଛନ୍ତି, ତାଙ୍କ ଦେଖାଚାହାଁ କରୁଛନ୍ତି।
ଓହୋ, ତାହେଲେ ମୁଁ ଆଜି କାହା ସାଙ୍ଗରେ ଦେଖା କରିପାରିବିନି?
ସରି, ଦେଖା ହେବା ଟିକେ କଷ୍ଟ। ଏମାନେ କୁଆଡ଼େ ଆସିଗଲେ? ବାହାରକୁ ଆସିବାକୁ ମୁଁ ସମସ୍ତଙ୍କୁ ମନା କରିଥିଲି।
ଆଚ୍ଛା, ଏମାନେ କିଏ? ଏମାନଙ୍କୁ ଟିକେ ଡାକୁନାହାନ୍ତି।
ହଉ, ଡାକୁଛି। ଅନୁରାଗ, ଆରାଧ୍ୟା, ଟିକେ ଟିକେ ଶୁଣିଲ।
କ'ଣ ହେଲା କାଇରା? ଆମକୁ କ'ଣ ପାଇଁ ଡାକିଲ?
କାଇରା, ଆମେ ଟିକେ ଜରୁରୀ କାମରେ ବାହାରକୁ ଯାଉଛୁ।
ଶୁଣ, ଇଏ ହେଉଛନ୍ତି ଆୱାର୍ଡ ୱିନିଂ ଡିରେକ୍ଟର ସମୀର। ଇଏ ମୋତେ ମେନ୍ ଲିଡ୍ରେ ନେଇ ମୁଭି ବନେଇବାକୁ ଚାହୁଁଛନ୍ତି। ସମୀର, ଇଏ ହେଉଛନ୍ତି ଅନୁରାଗ, ମୋର ସବୁଠୁ ପ୍ରିୟ ବନ୍ଧୁ, ଆଉ ଇଏ ତାଙ୍କ ୱାଇଫ୍ ଆରାଧ୍ୟା।
ନମସ୍କାର।
ନମସ୍କାର।
ନମସ୍କାର। ଆରେ ବାह, ତମକୁ ଲିଡ୍ ରୋଲ୍, ଏଇଟା ତ ବହୁତ ବଢ଼ିଆ କଥା। କାଇରା, ତମର ତ ଭାଗ୍ୟ ଖୋଲିଗଲା।
Congratulation Kaira.
Well mister Anurag, ଆପଣ ତ ହିରୋ ମ୍ୟାଟେରିଆଲ, ଆପଣ ମୋ ଫିଲ୍ମରେ କାମ କରୁନାହାନ୍ତି ଆଜ୍ ଏ ହିରୋ?
ୱାଓ, ଏମିତି ହେବ ତ ମୁଁ ସୁଟିଂ ବେଳେ ଅନୁରାଗଙ୍କୁ ଆହୁରି କ୍ଲୋଜ୍ ହେଇପାରିବି ଆଉ ଆରାଧ୍ୟାକୁ ଆଙ୍କଠୁ ଦୂରେଇ ଦେବି।
Sorry, I am not interested. ଆସ ଆରାଧ୍ୟା।
ପ୍ଲିଜ୍ ମ୍ୟାଡ଼ାମ୍, ୟାଙ୍କୁ ଟିକେ ମନାନ୍ତୁ। ଇଏ ଆପଣଙ୍କ ସାଙ୍ଗରେ ହିରୋ ହେଲେ ବହୁତ ଭଲ ଲାଗିବ। ଆପଣ ଦୁଇ ଜଣଙ୍କ ଯୋଡ଼ି ଜମିଯିବ, ପୁରା ସୁପର ଯୋଡ଼ି। ଆଉ ଆଙ୍କର ଯିଏ ୱାଇଫ୍ ନା, ସେ ତ ପୁରା ଭ୍ୟାମ୍ପ ଲାଗୁଛନ୍ତି। ପ୍ଲିଜ୍ ଆପଣ ଟିକେ କଥା ହଉନାହାନ୍ତି।
ପ୍ରଥମ ଥର ଆରାଧ୍ୟାକୁ କିଏ ଠିକ୍ ସେ ଚିହ୍ନିକି ଭ୍ୟାମ୍ପ କହିଲେ। ବାহ, ମୁଁ ଏ ଦୁଇ ଜଣଙ୍କୁ କାମ କରିବାକୁ ବାଧ୍ୟ କରିଦେବି। Don't worry Samir, ମୁଁ ଆଜି ଏ ଦୁଇ ଜଣଙ୍କୁ ମନେଇଦେବି।
ଗ୍ରେଟ୍। ଆଚ୍ଛା, ଆପଣଙ୍କ ଘରେ ଯେଉଁ ମେମ୍ବର ସବୁ ଅଛନ୍ତି ସେମାନଙ୍କୁ ଟିକେ ମନାନ୍ତୁ। ମୁଁ ଆପଣଙ୍କ ଫ୍ୟାମିଲି ସାଙ୍ଗରେ ସୁଟିଂ କରିବି ଏଇ ଘରେ, ଯଦି ଆପଣଙ୍କୁ ଠିକ୍ ଲାଗେ ତାହେଲେ।
ମଜା ଆସିଯିବ। ଏମାନେ ସମସ୍ତେ ମୋତେ ଭ୍ୟାମ୍ପ ଭଳିଆ ଆଉ ଆରାଧ୍ୟାକୁ ହିରୋଇନ୍ ଭଳିଆ ଟ୍ରିଟ୍ କରୁଛନ୍ତି। ଏମାନଙ୍କୁ ଜଣେଇ ଦେବି ଅସଲି ହିରୋଇନ୍ କିଏ ଆଉ ଅସଲି ଭ୍ୟାମ୍ପ କିଏ।
ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି?
ନାଇଁ, ଠିକ୍ ଅଛି, ଏଇଠି ସୁଟିଂ କରନ୍ତୁ।
ଠିକ୍ ଅଛି, ଆପଣ ଘର ଲୋକଙ୍କ ସାଙ୍ଗରେ କଥା ହେଇ ମୋତେ କହିବେ।
ଆମେ କାଲିଠୁ ସୁଟିଂ କରିବା।
କାଲିଠୁ? ଆପଣ ମୋତେ ତ କାହାଣୀ ଶୁଣେଇଲେନି।
ଶୁଣେଇଦେବି, ଟ୍ରଷ୍ଟ ମି, ଏମିତି କାହାଣୀ ଆପଣ କେବେ ବି ଶୁଣିନଥିବେ।
ଏସବୁ ଏତେ ଜଲ୍ଦି ହେଉଛି, ମୁଁ ତ କିଛି ବୁଝି ବି ପାରୁନି।
ବୁଝିପାରିବେ। ଆଚ୍ଛା, ମୁଁ ଏବେ ଆସୁଛି, ଆପଣ ମୋତେ ଫୋନ୍ କରିବେ। କାଲି ସକାଳେ ମୁଁ ମୋ ୟୁନିଟ୍ ସହିତ ଏଠିକି ଆସୁଛି, ଆମେ 2ଟା ବେଳେ ସୁଟିଂ କରିବା। ଓକେ?
ଏଇଟା ସ୍ୱପ୍ନ ନା ସତ?
ଏ ପର୍ଯ୍ୟନ୍ତ ଯେତେ ଯାହା ଶୁଣିଲି, ମତେ ଲାଗୁଛି ଗେମ୍ is on, ଖେଳ ଷ୍ଟାର୍ଟ ହେଇଗଲା।
ଏବେ ତ ସମୀର ବାହାରିକି ଆସିବେ ନା, ସେ ନିଜେ କହିବେନି?
Sir, everything okay, agreed. ଖେଳ ଆରମ୍ଭ। କାଲି 2ଟା ବେଳଠୁ ଆମେ ସୁଟ୍ ଷ୍ଟାର୍ଟ କରିବା। ଓକେ? ଆଚ୍ଛା, ତା ପୂର୍ବରୁ କାଲି ଦିନ 11ଟା ବେଳଠୁ ମୁଁ ଆପଣଙ୍କ ପାଖକୁ ପଳେଇ ଆସିବି ମୋ ୟୁନିଟ୍ ସହିତ। ଆଣ୍ଡ ୟେସ୍, ସେ ଆପଣଙ୍କ ସହିତ କଥା ହେବେ, ଫିଲ୍ମରେ କାମ କରିବା ପାଇଁ ଆପଣଙ୍କୁ ମନେଇବେ, ଆଉ ଆପଣ ସେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ।
Sure, don't worry.
ତାହେଲେ ମୁଁ ଆସୁଛି। Good night.
Good night. ଏବେ ଚାଲ ଯିବା ଭିତରକୁ, ଚାଲ ଯିବା, ତାପରେ ଦେଖିବା କ'ଣ ଡ୍ରାମା ହବ।
ଚାଲ।
ଇରା, ଯା ଟିକେ ସମସ୍ତଙ୍କୁ ଡାକିଦିଅ, ମୋର ସମସ୍ତଙ୍କ ସହିତ କଥା ଅଛି।
କାୟରା, ତମର ଯାହା ବି କିଛି କହିବାର ଅଛି ମତେ କହିଦିଅ। ମୁଁ ମମ୍ ଆଉ ସାନମାଙ୍କୁ କହିଦେବି, ସେମାନେ ଏଠିକି ଆସିପାରିବେନି।
କହିଲି ନା, ମୋର ସମସ୍ତେ ଏଇଠି ଏବେ ଦରକାର। ଜଲ୍ଦି ଯାଅ, ଡାକିକି ଆଣ, ଯାଅ। ଆରେ ଠିଆ ହେଇଛ କ'ଣ? ଯାଅ। ଅନୁରାଗ, ଆରାଧ୍ୟା ବି ଆସିଗଲେ ଭଲ ହୁଅନ୍ତା, ଫୋନ୍ କରେ। ଅନୁରାଗ, ଟିକେ ରୁହ, ମୋର ତମ ଦି ଜଣ ସହିତ ଜରୁରୀ କଥା ଅଛି।
ଆରାଧ୍ୟା, ତାଙ୍କ ସହିତ ମୋର କୌଣସି କଥା ହେବାର ନାହିଁ, ଚାଲ ଏଠୁ।
ଅନୁରାଗ, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ।
ଚାଲ ଆରାଧ୍ୟା।
ଆରାଧ୍ୟା, ପ୍ଲିଜ୍ ତାଙ୍କୁ ଟିକେ ବୁଝ, ମୋର ତାଙ୍କ ସହିତ ଜରୁରୀ କଥା ଅଛି।
ଅନୁରାଗ, ପ୍ଲିଜ୍ ଶୁଣିନିଅ, ସେ ବିଚାରୀ ତମକୁ କ'ଣ କହିବା ପାଇଁ ଚାହୁଁଛନ୍ତି।
ଆରାଧ୍ୟା, ତମର ଶୁଣିବାର ଅଛି ତ ତମେ ଶୁଣ, ମୁଁ ଚାଲିଲି। କ'ଣ ହେଲା, ସମସ୍ତେ ଏଠିକି ଆସିଲ?
ଅନୁରାଗ, କାୟରା ଆମ ସମସ୍ତଙ୍କୁ ଡାକିଛି। ମମ୍ ଶୋଇପଡ଼ିଛନ୍ତି, ତାଙ୍କ ଦେହ ଭଲ ନାହିଁ। ଆଉ କାୟରା ଏଥିପାଇଁ ଡାକିଛି, ସେ ଆମମାନଙ୍କ ସହିତ କଥା ହବ।
ଯଦି ତମର କଥା ହବାର ଥିଲା ତାହେଲେ ମାମା କି ବଡ଼ ମାଙ୍କ ରୁମକୁ ଯାଇ କଥା ହେଲନି, ତାଙ୍କୁ ଏଠିକି କ'ଣ ପାଇଁ ଡାକିଲ?
ସରି, ମୋର ସମସ୍ତଙ୍କ ସହିତ ଏକା ସାଥିରେ କଥା ହେବାର ଥିଲା, ସେଇଥିପାଇଁ ଡାକିଲି।
ଅପା ଆସିପାରିବେନି, ଆଉ ମଧୁ ବି।
କାୟରା, ଏଥରକ କୁହ, ସମସ୍ତଙ୍କୁ କ'ଣ ପାଇଁ ଡାକିଛ?
ଏଠିକି ଯିଏ ଆସିଥିଲେ ସେ ଜଣେ ବହୁତ ବଡ଼ ଫିଲ୍ମ ଡିରେକ୍ଟର, ଆଉ ସିଏ ତାଙ୍କ ମୁଭିରେ ମୋତେ ହିରୋଇନ୍ କରିବାକୁ ଚାହୁଁଛନ୍ତି।
ଆଉ ହେ ଭଗବାନ, ଶୁଣ କଥା ସେ କହିବ ଶୁଣିଲେ ବୁଲି ଯା, ତୁ ବୁଲି ଯା, ମୁହଁ ଉପରେ ବେଜିତ କରିଦେ, ଭଲ ଲାଗିବନି। ଶୁଣ, ଏଇ ତୁ ପୁଣି ହିରୋଇନ, ମାନେ କୋଉ ମୁହଁରେ କହୁଛୁ ତୁ? ହେଁ, ଏ ତୋତେ ହିରୋଇନ କିଏ କରିବ ବୋଲି ତୋତେ ଡାକିଛି କିଏ? ହେଁ, ମାନେ ସତ କଥା ଆସି ପଛରେ ଠିଆ ହେବା ପାଇଁ ତ ଡାକିବ, ଜମା ହିରୋଇନ ଭଳିଆ ତୁ ଦେଖା ହଉନୁ। କିଏ କହୁଛ? ଯିଏ ତୋତେ କହିଛି ପାଗଳଟା ସିଏ।
କାୟରା, ତମେ କି ଭଳିଆ ମଜା କରୁଛ କହିଲ? ତମେ ପୁଣି ଫିଲ୍ମ ଆଉ ଆକ୍ଟିଂ, ଭଗବାନ!
ମହାରାଜ ରମେଶ, ଏଇଟା ମୁଁ ନାଟକ କରୁନି, ଆଉ ସୁଜିତ, ମୁଁ ମଜାକ ବି କରୁନି। ସେ ଏବେ ସାଙ୍ଗେ ସାଙ୍ଗେ ମୋ ସହ ଏଇ କଥା ହେଇକି ଗଲେ।
କାୟରା, ଏଥିରେ ଆମେ କ'ଣ କରିପାରିବୁ? ଏ କଥାରେ ଆମର କ'ଣ ଯାଏ ଆସେ? ତୁ ନା ବେକାରଟାରେ ଆମକୁ ଡାକିଲୁ। ଚାଲ ସମସ୍ତେ ଚାଲ।
ପଳେଇ ଆସନ୍ତୁ।
Aunty, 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 please, please, ଆପଣ ବସନ୍ତୁ, ପ୍ଲିଜ୍ ବସନ୍ତୁ, ମୋ କଥା ଶୁଣନ୍ତୁ, ବସନ୍ତୁ। ମୁଁ କହିସାରେ, ଆପଣ ଆଗ ଶୁଣନ୍ତୁ।
ତାହେଲେ କାୟରା, ଜଲ୍ଦି କୁହ।
ହଁ, ଆମକୁ ଡିନର ବି କରିବାର ଅଛି।
ହଁ, ଆମେ ସମସ୍ତେ ସାଙ୍ଗ ହେଇକି ଡିନର କରିବା।
Kaira, please come to the point.
Samir ଚାହୁଁଛନ୍ତି ଆପଣମାନେ ସମସ୍ତେ ମୋ ସହିତ ସେ ମୁଭିରେ କାମ କରନ୍ତୁ, ଗୋଟେ ରିଅଲ ଫ୍ୟାମିଲି ଭଳି।
ଶୁଣ କଣ କହୁଛି ସେ, ଶୁଣ। କିନ୍ତୁ ତୁ ଚେଇଁକି ସ୍ୱପ୍ନ ଫପ୍ନ ଦେଖୁଛୁ କି? ମାନେ ମୋ ଭଳିଆ? ହଁ, ମାନେ ସମସ୍ତଙ୍କୁ ନେଇକି ଫିଲ୍ମ କରିବୁ ତୁ ଭାବିଛୁ? ମାନେ ସମସ୍ତେ କରିବେ ଇଏ ଭଗବାନ। ଶୁଣ କଣ କହୁଛି ସେ, ଶୁଣ।
ମହାରାଜ, ଏଇଟା ସ୍ୱପ୍ନ ନୁହଁ, ଏଇଟା ସତ। ଆଉ କାଲିଠୁ ଏଇ ଘରେ ସୁଟିଂ ଆରମ୍ଭ ହେବ।
What rubbish! Shooting ଏଇ ଘରେ? ମୁଁ ସେମିତି କେବେ ବି ହବାକୁ ଦେବିନି।
ଏବେ କ'ଣ ହବ? ଆରାଧ୍ୟା, ଆରାଧ୍ୟା, ତମେ ପ୍ଲିଜ୍ ଟିକେ ଅନୁରାଗଙ୍କୁ ବୁଝ। ସେ ମୋ କଥା ଶୁଣୁନାହାନ୍ତି, ତମେ କହିଲେ ସେ ଶୁଣିବେ। ତମକୁ ମୁଁ ରିକ୍ୱେଷ୍ଟ କରୁଛି, ତମେ ପ୍ଲିଜ୍ ପ୍ଲିଜ୍ ଟିକେ ତାଙ୍କୁ ବୁଝାଅ।
Sorry Kaira, ମୋ ସ୍ୱାମୀ ମନା କରିଦେଲେ, ଆଉ ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇପାରିବିନି।
ଆଣ୍ଟି, ଆସନ୍ତୁ, ଆପଣ ଆସନ୍ତୁ, ଆରାମସେ ଆରାମସେ ଆସନ୍ତୁ।
ଇସ୍, କାମ ପଡ଼ିଛି ବୋଲି ବଡ଼ମାନଙ୍କ ପ୍ରତି କେତେ ଭଲ ପାଇବା ୟାର।
ଶୁଣ କାଇରା, ଯେତେବେଳେ ଅନୁରାଗକୁ ଆରାଧ୍ୟା ମନେଇ ପାରୁନି, ସେତେବେଳେ ଆମେ କେମିତି ପାରିବୁ? ନା କ'ଣ କହୁଛୁ ଅରୁନ୍ଧତୀ?
ହଁ ପା, ଏଇଟା ତ ପୁରାପୁରି ଅସମ୍ଭବ। ଅନୁରାଗ କେବେ ବି ଆମ କଥା ଶୁଣିବନି।
ଇରା, ତମେ ଟିକେ ଅନୁରାଗକୁ ବୁଝାଅ ପ୍ଲିଜ୍।
ମୁଁ ବୁଝେଇବି କାୟରା, ସିଏ ମୋ କଥା ରଖିବେନି। ହଁ, ସରି।
ମହାରାଜ, ମହାରାଜ, ଟିକେ ଶୁଣନ୍ତୁ, ଶୁଣନ୍ତୁ ମହାରାଜ, ଟିକେ ଟିକେ ମୋ କଥା ଶୁଣନ୍ତୁ।
ହାତ ଛାଡ଼, ହେ ମୋ ହାତ ଛାଡ଼, ହାତ ଛାଡ଼ି କଥା କର। ଶୁଣିବି ମୁଁ, ପୁରା ଭଲସେ ଶୁଣିବି ମୁଁ। ଯଦି ଢଙ୍ଗରେ କହିବୁ, ଢଙ୍ଗରେ କହିବୁ ଯଦି ଶୁଣିବି, ଯଦି ଢଙ୍ଗରେ ନ କହିବୁ ପୁରା ଫିଲ୍ମ ଡାଇଲଗ ଶୁଣେଇଦେବି ତତେ ମୁଁ।
ମହାରାଜ, ଅନୁରାଗ ତମ କଥା ଶୁଣନ୍ତି, ତମେ ଟିକେ ପ୍ଲିଜ୍ ମୋ ପାଇଁ ତାଙ୍କୁ ମନାଅ ପ୍ଲିଜ୍।
ମହାରାଜ ମୁଁ, ତୁ ଦାସୀ ହେଇକି ମତେ କହିବୁ, ତୁ ଦାସୀ ହେଇକି କହିବୁ, ମୁଁ ଯାଇ ରାଜକୁମାରକୁ ମନେଇବି? ମୁଁ ଏଟା କଦାପି କରିପାରିବିନି।
ସୁଜିତ, ସୁଜିତ, ତମେ ତ ଏ ଘରର ଜ୍ୱାଇଁ, ତମ କଥା ଅନୁରାଗ ନିଶ୍ଚୟ ରଖିବେ। ତମେ ଟିକେ ତାଙ୍କ ସହିତ କଥା ହୁଅ।
କାଇରା, ମୁଁ ଏ ଘରର ଜୁଆଇଁ ସତ, କିନ୍ତୁ ଅନୁରାଗ ଭାଇଙ୍କ କତିରେ ମୋ ମୁହଁ ଖୋଲେନି। ଆଉ ତମ ପାଇଁ ତ ମୁହଁ ମୁଁ ବିଲକୁଲ ହିଁ ଖୋଲିବିନି।
ଆରାଧ୍ୟା, ତମେ ବୁଝ, ମତେ ମୋ ଲାଇଫରେ ପ୍ରଥମ ଥର ପାଇଁ ଏମିତି ସୁଯୋଗ ମିଳିଛି। ତମେ କାଇଣ୍ଡଲି ମତେ ଟିକେ ହେଲ୍ପ କର। ଅନୁରାଗଙ୍କୁ ମୋ ପାଇଁ ପ୍ଲିଜ୍ କୁହ।
ହଉ, ଚାଲ କଥା ହବା, ଦେଖିବା କ'ଣ ହଉଛି।
ଆରାଧ୍ୟା, ତୁ ୟାଙ୍କ ପାଇଁ କଥା ହବୁ? ହଁ, ୟାଙ୍କ ପାଇଁ?
ଆରେ ଇଏ ଆମମାନଙ୍କ ସାଙ୍ଗରେ କ'ଣ କ'ଣ କରିଛି ତୁ କ'ଣ ଭୁଲି ଯାଉଛୁ?
କିଛି ଭୁଲିନି ଅପା, ମୋର ସବୁ କିଛି ମନେ ଅଛି। କିନ୍ତୁ ଇଏ ଯେମିତି ବାରମ୍ବାର ହେଲ୍ପ ମାଗୁଛନ୍ତି, ୟାଙ୍କୁ ଦେଖିକି ମୋତେ ବହୁତ ଦୟା ଲାଗୁଛି। ଯଦିଓ ସିଏ କେବେ ବି ଆମ ଉପରେ ଦୟା ଦେଖେଇ ନାହାନ୍ତି, କିନ୍ତୁ ଆମେ ତ ଆଉ ତାଙ୍କ ଭଳିଆ ହେଇପାରିବାନି ନା।
ଜମା ରାଜକୁମାରୀ ଆ କଥାରେ ପଡ଼ିବନି, ଜମା ପଡ଼ିବନି ଆ କଥାରେ। ସାପକୁ ଯେତେ କ୍ଷୀର ପାଇବ ସେ ସେତେ ଦଂଶିବ। ବିଷାକ୍ତ ନାଗୁଣଟା ଏଟା, କଣ ନାଇଁ କଣ କରି ପକେଇବ ଇଏ, ଜମା ଭରସା କରିହେବନି ଆ ଉପରେ, 1% ବି ନୁହଁ।
କହିଯ, ଯେତେ ମୋତେ ଖରାପ କହିବା କଥା କହିଛ, କିନ୍ତୁ ମୁଁ ଭୁଲ ସୁଧାରିବାକୁ ଚାହୁଁଛି। ଦେଖ, ତମେ ମୋତେ ହେଲ୍ପ କରିବ ତ ମୁଁ ଜେଜେଙ୍କୁ କହିକି ରିହାତି ନିଶ୍ଚୟ କରେଇଦେବି।
ସେଇ ସବୁ କିଛି ବି ଦରକାର ନାହିଁ। ଆମେ ତାଙ୍କ ପଇସା ଶୀଘ୍ର ଫେରାଇଦେବୁ ଆଉ ଅଧିକାର ସହିତ ସବୁ କିଛି ତମ ପାଖରୁ ଫେରସ୍ତ ନେବୁ। କିନ୍ତୁ ହଁ, ଏବେ ତମକୁ ଆମମାନଙ୍କୁ ପ୍ରମିସ୍ କରିବାକୁ ପଡ଼ିବ, ତମେ ଆମ ସମସ୍ତଙ୍କୁ ସମ୍ମାନ ଦେବ ଆଉ ଇଜ୍ଜତ ସହିତ କଥାବାର୍ତ୍ତା କରିବ। ତମେ ଆମକୁ ବିନା କାରଣରେ ହଇରାଣ କରିବନି। ଆଉ ହଁ, ତମେ ଆମର ଯେଉଁ ସବୁ ଆକାଉଣ୍ଟ ଫ୍ରିଜ୍ କରିଦେଇଛ ତାକୁ ତମେ ଅନଫ୍ରିଜ୍ କରିବ।
ଇଏ ସ୍ମାର୍ଟନେସ୍ ଦେଖେଇ ହେଉଛି। ହଉ ଠିକ୍ ଅଛି, ଫିଲ୍ମ ସରିବା ପରେ ମୁଁ ଆକାଉଣ୍ଟ ପୁଣି ଥରେ ଫ୍ରିଜ୍ କରିଦେବି। ହଉ ଠିକ୍ ଅଛି, କାଲି ସକାଳୁ ସୁଟିଂ ଆରମ୍ଭ ହେବା ପୂର୍ବରୁ ମୁଁ ସମସ୍ତଙ୍କ ଆକାଉଣ୍ଟ ଅନଫ୍ରିଜ୍ କରିଦେବି, ପ୍ରମିସ୍।
ଠିକ୍ ଅଛି, ଚାଲ ଅନୁରାଗଙ୍କ ସାଙ୍ଗରେ କଥା ହେବା, ଆସ।
ଏ ଫାଲତୁ ବାଜେ ଝିଅକୁ ମୋ ରୁମକୁ କ'ଣ ପାଇଁ ନେଇକି ଆସିଲ? ତା ମୁହଁ ଚାହିଁବାକୁ ବି ମୋର ଇଚ୍ଛା ନାହିଁ। ନେଇଯାଅ ତାକୁ ମୋ ସାମ୍ନାରୁ।
ପ୍ଲିଜ୍ କାମ୍ ଡାଉନ୍, ଶାନ୍ତ ହୁଅ। ପ୍ରାର୍ଥନା କରି ମାଗିବାକୁ ଆସିଥିବା ମଣିଷକୁ ଏମିତି ତିରସ୍କାର କରି ବିଦା କରିଦେବା ଆମ ସଂସ୍କାରରେ ନାହିଁ।
ଜାଣିଛି ଆରାଧ୍ୟା, କିନ୍ତୁ ଇଏ ଆମ ସହିତ ଯାହା କରିଛି ତାକୁ ଦେଖିକି ଆକୁ ମୋଟେ ଦୟା କରିବା କଥା ନୁହଁ।
ଅନୁରାଗ, ମୁଁ ମାନୁଛି ମୁଁ ଭୁଲ କରିଛି, କିନ୍ତୁ ମୁଁ ଯାହା ବି କିଛି କରିଛି ତମ ପାଇଁ କରିଛି ଅନୁରାଗ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।